କଂଗ୍ରେସର ବି ଆପଣ ଷ୍ଟାର ପ୍ରଚାରକ ଲିଷ୍ଟ ଦେଖିଛନ୍ତି ବୋଧହୁଏ। ମାଳ ମାଳ ଆସିଲେ ମଧ୍ୟ କଂଗ୍ରେସର ମଧ୍ୟ ମାଳ ମାଳ ଆସିବେ। କେବଳ ଯେ ସତ୍ତାଧାରୀ ଦଳର ମାଳ ମାଳ ନେତା ମନ୍ତ୍ରୀମାନେ ଆସିବେ ପ୍ରଚାର କରିବା ପାଇଁ ତାହା ନୁହେଁ। ଆମର ଷ୍ଟାର ପ୍ରଚାରକ ଲିଷ୍ଟ ମଧ୍ୟ ଆପଣମାନେ ଟିକେ ନଜର ପକାନ୍ତୁ, ତାପରେ ଜାଣିବେ କୋଉଭଳି ଭାବରେ ଦୃଢ ନେତୃତ୍ୱ, ଦୃଢ ନେତାମାନେ ନେତୃତ୍ୱ ନେବେ। ସେଇଠି ଆମର ଶ୍ରୀ ଭକ୍ତଚରଣ ଦାସ ମହୋଦୟ, ପିସି ସଭାପତି, ଆଜି ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ପାଖରେ ରହିଛନ୍ତି, ଛାଇ ଭଳି ରହିଛନ୍ତି। ନିଶ୍ଚିତ ଭାବରେ ଆମେ ଜିତୁଛୁ, ବିପୁଳ ଭୋଟରେ ଜିତୁଛୁ। ବାର ବାର କହିବି, ସେଠି ଆମେ କ୍ୟାଣ୍ଡିଡେଟକୁ ଛାଡ଼ି ଦେଇ, ବିଜେଡି ଆଉ ଏ ସତ୍ତାଧାରୀ ଦଳ ଭଳିଆ କ୍ୟାଣ୍ଡିଡେଟକୁ ରାସ୍ତାରେ ଛାଡ଼ି ଦେଇ, ହାତ ଛାଡ଼ି ଦେଇନାହାନ୍ତି ଆମ ଶୀର୍ଷ ନେତୃତ୍ୱ। ଆମ ଶୀର୍ଷ ନେତୃତ୍ୱ ପିସି ସଭାପତି ମହୋଦୟ ତାଙ୍କ ଆଙ୍ଗୁଠି ଧରି ବର୍ତ୍ତମାନ ମଧ୍ୟ ସାଙ୍ଗରେ ଅଛନ୍ତି ଆଉ ଜିତେଇକି ମଧ୍ୟ ଆଣିବେ। ଆପଣ ନିଶ୍ଚିତ ଭାବରେ ଦେଖିବେ। ବିଜେପି କଣ କହିବ, ଯାହାର ନିଜର ଅସ୍ତିତ୍ୱ ନାହିଁ, ଯିଏ ଓଡ଼ିଶାରେ ସରକାର କରିପାରୁନଥିଲା ଏକାକୀ, ସିଏ କଣ କହିବ? କିଏ କେତେ ନମ୍ବରରେ ରହିବ? ତମେ କୁହ, ତୁମେ କେମିତି ଭୋଟ ଚୋରି କରିବ ତୁମେ ସେଇଟା କୁହ। ତୁମେ କେତେ ଟଙ୍କାରେ ଲୋକଙ୍କୁ କିଣିବ ସେଇଟା କୁହ। କେମିତି ଇଭିଏମ୍ ଚୋରି କରିବ ସେଇଟା କୁହ। କେମିତି ଅନ୍ୟର ପ୍ରାର୍ଥୀ ଚୋରି କରି ଆଣିଲ ସେଇଟା ଦେଖିଲେ ଓଡ଼ିଶାବାସୀ। ତୁମ ପାଖରେ ପ୍ରାର୍ଥୀ ନାହାନ୍ତି, ତୁମେ ପାଖରେ ପ୍ରାର୍ଥୀ ନାହାନ୍ତି, ସେଥିଲାଗି ଅନ୍ୟ ଦଳରୁ ଚୋରି କରି ଆଣିଲ। ତୁମେ କୋଉ ଅସତ୍ ଉପାୟରେ ଭୋଟ ଜିତିବାର ଯୋଜନା କରୁଛ ତାକୁ ଓଡ଼ିଶାବାସୀ ଜାଣିଛନ୍ତି। କଂଗ୍ରେସ କେତେ ନମ୍ବରରେ ରହିବ ତା ଉପରେ ମୁଣ୍ଡ ନ ଖେଳେଇ ବରଂ ତୁମେ ମାନେ କେମିତି ନିର୍ବାଚନ ଜିତିବ, ଏଇ ଜନ ଆକ୍ରୋଶ ଭିତରୁ ନିଜକୁ କେମିତି ବାହାର କରିବ, ଦେଢ ବର୍ଷ ଭିତରେ ଯୋଉ ଜନ ଆକ୍ରୋଶ ସୃଷ୍ଟି ହେଇସାରିଛି ସେ ଭିତରୁ ନିଜକୁ କେମିତି ବାହାର କରିବ ତା ବାଟ କାଢ। କଂଗ୍ରେସ ଉପରେ ଚିନ୍ତା କରିବା ଆବଶ୍ୟକତା ନାହିଁ। ପ୍ରାର୍ଥୀପତ୍ର ଦାଖଲ କରିବା ର ଯୋଉ ରାଲିଟା, ସେଇଟା ଯେ କେତେ ଦୂର ଭୋଟରେ କନଭର୍ଟ ହବ ପରବର୍ତ୍ତୀ ସମୟରେ ତା ଆପଣ ଏବେଠୁ ଆକଳନ କରିପାରିବେନି। ସେଠି ଟଙ୍କା ଦେଇ ଫୁଲମାଳ ବି ନିଜେ ପକେଇବାକୁ ପଡେ ପ୍ରାର୍ଥୀପତ୍ର ଦାଖଲରେ। ଏଇଟା ସେଇଆ ହେଇନି ତ ସ୍ନେହାଗ୍ନି ଛୁରିଆଙ୍କ ସମୟରେ, ପ୍ରାର୍ଥୀପତ୍ର ଦାଖଲ ସମୟରେ? ଆଉ ସବୁ ରାଲି ଯେ ପ୍ରାର୍ଥୀ ମାନେ ପତ୍ର ଦାଖଲ ସମୟର ଯେତିକି ଆମେ ଯୋଉ ଜନଗହଳି ଦେଖୁ, ତା ଯେ ଭୋଟରେ କନଭର୍ଟ ହବ ତାହା କେବେ କୁହାଯାଇ ନପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।